ନମସ୍କାର, ନ୍ୟୁଜ୍ କାହାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଗୁମର, ମାୟାଜାଲରେ ଷ୍ଟାର ହୋଟେଲ ମାଲିକ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଝାଡ଼ାବାନ୍ତିରେ 2 ମୃତ, 18 ଆକ୍ରାନ୍ତ, ପାଇକ ସାହିରେ 16 ସଂକ୍ରମିତ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ସମାଜର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଫୁଟବଲ ଖେଳରେ ଅଘଟଣ, ବଜ୍ରପାତରେ 2 ମୃତ, 31 ଆହତ। ତେବେ ରାଉରକେଲା ନୂଆ ଗାଁର ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତେବେ ସମାଜର ପ୍ରଥମ ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଧର୍ମାନ୍ତର ବିବାଦ, ପଦ ଛାଡ଼ିଲେ ଦିଲ୍ଲୀ ମନ୍ତ୍ରୀ। ଏକ ଫଟୋଚିତ୍ର ସହିତ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ମୋଧେରା ଦେଶର ପ୍ରଥମ ସୌରଶକ୍ତି ଗ୍ରାମ। ଏକ ଫଟୋଚିତ୍ର ସହିତ ଏହି ଖବରଟି ମଧ୍ୟ ସାମିଲ ହୋଇଛି। ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗର ଖବରଟି ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଲାଲୁ ଯାଦବ ଆରଜେଡି ଅଧ୍ୟକ୍ଷ ନିର୍ବାଚିତ। ଏକ ଫଟୋଚିତ୍ର ସହିତ ଏହି ଖବରଟି ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଷ୍ଟାଲିନ ପୁନର୍ବାର ଡିଏମ୍କେ ଅଧ୍ୟକ୍ଷ। ଏକ ଫଟୋଚିତ୍ର ସହିତ ଚେନ୍ନାଇ ତାମିଲନାଡୁର ଏ ଖବରଟିଏ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବରକୁ ଆମେ ଯିବା। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ଜାପୋରଜିଆରେ ବିମାନ ଆକ୍ରମଣ, 17 ମୃତ, କ୍ରିମିଆ ସେତୁର ସୁରକ୍ଷା ବଢ଼ାଇଲା ରୁଷ। ତେବେ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ଦେଶର ଏକ ଖବର ସାମିଲ ହୋଇଛି ପାଣିପାଗକୁ ନେଇ। ଦିଲ୍ଲୀରେ ବର୍ଷା, ରେକର୍ଡ ଭାଙ୍ଗିଲା ତାପମାତ୍ରା। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ବର୍ଷା ବିତ୍ପାତ, ୟୁପିରେ 23 ମୃତ। ତେବେ ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ତ ଆପଣମାନେ ନଜର ପକାଇଲେ। ବର୍ତ୍ତମାନ ସମ୍ବାଦ ଖବରକାଗଜକୁ ଯିବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ଫୁଟବଲ ମ୍ୟାଚ୍ ବେଳେ ବଜ୍ରପାତ, 2 ଖେଳାଳି ମୃତ, 28 ଦର୍ଶକ ଓ ଖେଳାଳି ଆହତ। ତେବେ ସମାଜ ଖବରକାଗଜରେ ମଧ୍ୟ ଆମେ ଏହି ଖବରଟିଏ ପଢ଼ିଲେ। ସମ୍ବାଦରେ ମଧ୍ୟ, ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ପାଣିପାଗକୁ ନେଇ ଗୋଟିଏ ଖବର ସାମିଲ ହୋଇଛି। ବାତ୍ୟା ସୂଚନା ନାହିଁ, ଆଇଏମ୍ଡି ସୂଚନା ଦେଇଛନ୍ତି ଆଇଏମ୍ଡି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଅଧା ପୁରୁଣା ଅଧା ନୂଆ, ବଣ୍ଟା ହେଲା ନିଗମ କମିଶନ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ସୁଝିଲା, ପ୍ରଦୀପ ମାଝୀଙ୍କୁ ଥଇଥାନ, କଳିକେଶଙ୍କୁ ହାଉସିଂ ବୋର୍ଡ, ଚ୍ୟାଉ ପଟ୍ଟନାୟକ ପାଟଶାଣୀଙ୍କୁ ଯୋଜନା ବୋର୍ଡର ଥଇଥାନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ସିଲ୍ ହେବ ଅର୍ଚ୍ଚନାଙ୍କ ରାଜ ଉଆସ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କ'ଣ ରହିଛି। 2 ବର୍ଷରେ 462 ଔଷଧ ନମୁନାକୁ ଅପମିଶ୍ରିତ ଘୋଷଣା। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ଯଦି ନଜର ପକାଇବା, ତ୍ରିଶୂଳ, ଉଦିତ ସୂର୍ଯ୍ୟ ଏବଂ ମଶାଲ, ଇସିଙ୍କୁ 3 ନାମର ବିକଳ୍ପ ଦେଲା ଉଦ୍ଧବ ଗୋଷ୍ଠୀ। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଆରଜେଡି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଲାଲୁଙ୍କ ଘୋଷଣା, ମୋ ପରେ ଦଳର ସୁପ୍ରିମୋ ହେବେ ତେଜସ୍ୱୀ। ଲଗାତାର ଦ୍ୱାଦଶ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ ଲାଲୁଙ୍କ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ଏହି ଖବର ସହ। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଖଡ଼ଗେ ବନାମ ଥରୁର, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ 67ଟି ବୁଥ୍ ପ୍ରସ୍ତୁତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଦିଲ୍ଲୀରେ ଲଗାଣ ବର୍ଷା, 15 ବର୍ଷର ରେକର୍ଡ ଭାଙ୍ଗିଲା। ଏକ ଫଟୋଚିତ୍ର ସହିତ ମଧ୍ୟ ଏହି ଖବରଟିଏ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ସାମିଲ ହୋଇଛି। ଦେଶର ପ୍ରଥମ ସୌରଶକ୍ତି ସଞ୍ଚାଳିତ ଗ୍ରାମ ମୋଧେରା। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ତ ଦେଖିନେଲେ, ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ଆଗୁଆ ନିର୍ବାଚନ ଲକ୍ଷ୍ୟରେ କେନ୍ଦ୍ର। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। 2023 ନଭେମ୍ବର ଡିସେମ୍ବର ଲୋକସଭା ଭୋଟ ସମ୍ଭାବନା, ଏହି ଖବରଟି ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଚଳଚଞ୍ଚଳ ହେବ ନିଗମ ଓ ବୋର୍ଡ, ନିଯୁକ୍ତ ହେଲେ ନୂଆ ମଙ୍ଗୁଆଳ। ପାଟଶାଣୀ, ଚ୍ୟାଉ ପଟ୍ଟନାୟକ ନେପାକ ଯୋଜନା ବୋର୍ଡ ସଦସ୍ୟ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି।
ତା ସହିତ ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ଧାମନଗର ଉପନିର୍ବାଚନ, ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବର ସହ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ଫୁଟବଲ ଖେଳୁଥିବା ବେଳେ ବଜ୍ରପାତ, 2 ମୃତ, 18 ଆହତ। ରାଉରକେଲାର ସୁନ୍ଦରଗଡ଼ର ନୂଆଗାଁ ବ୍ଲକରେ ଏଭଳି ଘଟଣା ଗୋଟେ ଘଟିଛି, ଯାହାକି ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଏହି ଖବରଟି ସାମିଲ ହେଇଛି। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହେଇଛି। ତା ସହିତ ରୁଷ ୟୁକ୍ରେନ୍ର ଏକ ଖବରଟିଏ ମଧ୍ୟ ସାମିଲ ହେଇଛି। ୟୁକ୍ରେନ୍ରେ ରୁଷର ବୋମା ମାଡ଼, 17 ମୃତ, ଏକାଧିକ ଆହତ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହେଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଇରାନରେ ହିଜାବ ବିରୋଧୀ ପ୍ରଦର୍ଶନ ଜାରି, ସରକାରୀ ଟିଭି ଚ୍ୟାନେଲ ହ୍ୟାକ୍, ଖମନେଇଙ୍କୁ ଚେତାବନୀ। ପ୍ରାଣ ହରାଇଲେଣି 46 ମହିଳା, ସୁରକ୍ଷା ବାହିନୀ ଗୁଳିରେ ଗଲାଣି 155ରୁ ଉର୍ଦ୍ଧ୍ୱ ଜୀବନ। ଦୁଇଟି ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହେଇଛି। ଆଉ ଗୋଟେ ଖବରକାଗଜ, ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ପାକିସ୍ତାନ ଜର୍ମାନୀକୁ କଡ଼ା ଜବାବ ଦେଲା ଭାରତ, କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ଭୂମିକା ନାହିଁ। ତେବେ ଏହି ଖବର ପରେ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଦେଶର ପ୍ରଥମ ସୌରଶକ୍ତି ଚାଳିତ ଗାଁ ଉଦ୍ଘାଟିତ, ଉର୍ଜା କ୍ଷେତ୍ରରେ ମୋଧେରା ଦେଶ ପାଇଁ ମଡେଲ। ତେବେ ଏଇ ଖବରଟିଏ ମଧ୍ୟ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତେବେ ସକାଳର ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଏବଂ ଦେଶ ବିଦେଶର ପୃଷ୍ଠାର ଖବର। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ଖବରଟି ସାମିଲ ହୋଇଛି। ଖେଳ ପଡ଼ିଆରେ ବଜ୍ରପାତ ଏବଂ 2 ମୃତ, ଏହି ଖବରଟିଏ ସାମିଲ ହୋଇଛି। 20ରୁ ଉର୍ଦ୍ଧ୍ୱ ଆହତ, ସୁନ୍ଦରଗଡ଼ ନୂଆଗାଁର ଏହି ଖବରଟିଏ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଭାରତରେ 462 ବିଷାକ୍ତ ଔଷଧ, ଓଡ଼ିଶାରେ ନକଲି ଟେଲମା 40। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ମେଡିସିନକୁ ନେଇ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଅର୍ଚ୍ଚନା ଏବଂ ଅଧିକାରୀ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ଆଖିରୁ ଜଣାପଡ଼ିବ ହୃଦଘାତ ଆଶଙ୍କା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆଖି ଟେଷ୍ଟ କରିବ କ୍ୱାର୍ଜ। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟିଏ ମଧ୍ୟ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ତେବେ ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ନ୍ୟୁୟର୍କ ସିଟିର ଫୋଲୋ ସ୍କୋୟାରରେ ମହିଳାଙ୍କ ଗର୍ଭପାତ ଅଧିକାର ସପକ୍ଷରେ ବିଶାଳ ଶୋଭାଯାତ୍ରା, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ସାମିଲ ହୋଇଛି। ମୋ ସ୍ତ୍ରୀକୁ ମାର ନାହିଁ, ସେ ଗର୍ଭବତୀ, ଇରାନ ଉପରେ କଟକଣା ଲଗାଇବ ଜର୍ମାନୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଗର୍ଭବତୀ ପୀଡ଼ିତାଙ୍କୁ ଜାଳିଦେଲେ, ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ୟୁପିରେ ଥମୁନି ବର୍ବରତା, ଉତ୍ତରପ୍ରଦେଶର ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଦେଶର ପ୍ରଥମ 24 ଘଣ୍ଟିଆ ସୌରଶକ୍ତି ସମ୍ପନ୍ନ ଗ୍ରାମ ମୋଧେରା, ଏହି ଖବରଟି ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ପଢ଼ିଲେ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ବୈଷୟିକ ଶିକ୍ଷାରେ ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଭାରତର ପ୍ରଗତିକୁ ଗତିଶୀଳ କରାଇବ, ଏକ ଫଟୋଚିତ୍ର ସହିତ ମଧ୍ୟ ଏହି ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଜାପୋରଜିଆରେ ରକେଟ୍ ମାଡ଼, 17 ମୃତ। ତେବେ ରୁଷ ୟୁକ୍ରେନ୍ର ଯୁଦ୍ଧକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ତ ବର୍ତ୍ତମାନ ଆମେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠା ଉପରେ ତ ନଜର ପକାଇଲେ, ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା। ଲୋକଲଜ୍ଜାରେ ସବୁ ଚୁପ୍, ଅର୍ଚ୍ଚନା ନାଗଫାସ, ଏକ ଫଟୋଚିତ୍ର ସହିତ ପ୍ରମେୟର ପ୍ରଥମ ପୃଷ୍ଠାରେ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ବିଜେଡି ନେତାଙ୍କୁ ନିଗମ ମୁହଁ, ଚ୍ୟାଉ ପଟ୍ଟନାୟକ ପାଠ୍ୟଶ୍ରେଣୀ ଯୋଜନା ବୋର୍ଡ ସଦସ୍ୟ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା, ଦୁଇଟି ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ପ୍ରମେୟର ପ୍ରଥମ ପୃଷ୍ଠାରେ ନୂଆ ଗାଁ ଫୁଟବଲ ଖେଳାଳିଙ୍କ ଖବର ମଧ୍ୟ ସାମିଲ ହୋଇଛି। ବଜ୍ରପାତରେ ଦୁଇ ଖେଳାଳିଙ୍କ ମୃତ୍ୟୁ, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତେବେ ପ୍ରମେୟର ପ୍ରଥମ ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଦେଶ ଦୁନିଆ ପୃଷ୍ଠାରେ ମଧ୍ୟ ସେଇ ଖବରଟି ସାମିଲ ହୋଇଛି। ପ୍ରଥମ ସୌରଶକ୍ତି ପରିଚାଳିତ ଗ୍ରାମ ମୋଧେରା, ଏକ ଫଟୋଚିତ୍ର ସହିତ ସାମିଲ ହୋଇଛି ଏହି ଖବରଟି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେବ ରୁଷ, ଏକ ଫଟୋଚିତ୍ର ସହିତ ଭ୍ଲାଦିମିର ସୋଲୋଭିଓଭଙ୍କ ଫଟୋଚିତ୍ର ସାମିଲ ହୋଇଛି। ୟୁକ୍ରେନ୍ର ବଡ଼ ସହରରେ ହେବ ରକେଟ୍ ମାଡ଼, ଲୋକଙ୍କୁ ସହର ଛାଡ଼ିବା ପାଇଁ ଦିଆଗଲା ଚେତାବନୀ। ସେତୁ ଯାଞ୍ଚ ପାଇଁ ଇଞ୍ଜିନିୟର ମୁତୟନ, ସୁରକ୍ଷା କଡ଼ାକଡ଼ି ଲାଗି ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶ।
କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେବ ରୁଷ, ଏହି ଖବରଟି ସାମିଲ ହୋଇଛି। ଜାପୋରିଝିଆ ଉପରେ ପୁଣି ରକେଟ୍ ମାଡ଼। ତେବେ ରୁଷ ୟୁକ୍ରେନ୍ର ଯୁଦ୍ଧ ଜାରି ରହିଛି, ଏହି ଖବରଟି ମଧ୍ୟ ସାମିଲ ହୋଇଛି ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ତେବେ ଆଜି ତ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଇଲୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।